ପୁଅ ପରେ ବନ୍ଧା ହେଲେ ବାପା ମା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଥିବା 5 କୋଟି 56 ଲକ୍ଷ ଟଙ୍କାର ବୃହତ୍ ସରକାରୀ ପାଣ୍ଠି ଆତ୍ମସାତ ମାମଲାରେ ଓଡ଼ିଶା ଭିଜିଲାନ୍ସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗତକାଲି ବ୍ୟାଙ୍କ ଶାଖା ପରିଚାଳକ ପୁଅ ଗିରଫ ହେବା ପରେ ଆଜି ଭୋର ସମୟରେ ଏହି ଦୁର୍ନୀତିର ମୁଖ୍ୟ ନାୟକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ଏବଂ ତାଙ୍କ ପତ୍ନୀ ଗୀତାରାଣୀ ମହାନ୍ତିଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଏହା ସହିତ ଏହି ଜାଲିଆତିରେ ସହଯୋଗ କରିଥିବା ଅଭିଯୋଗରେ କୋରେଇ ବିଇଓ ଅଫିସର ପୂର୍ବତନ କିରାଣୀ ବିଷ୍ଣୁ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫଦାରୀ ଏଡ଼ାଇବା ପାଇଁ ପ୍ରଦୀପ ଓ ଗୀତାରାଣୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଥିଲେ। ସେମାନେ କୋଲକାତାରେ ଲୁଚି ରହିଥିବା ସନ୍ଦେହ କରି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ ଜାରି ରଖିଥିଲା। ତେବେ ଭିଜିଲାନ୍ସ ହାତରେ ଧରାପଡ଼ିବା ଭୟରେ ଉଭୟ ଗତକାଲି ରାତିରେ କୋଲକାତା ଛାଡ଼ି ଭଦ୍ରକ ପଳାଇ ଆସିଥିଲେ। ଭଦ୍ରକ ଚରମ୍ପା ଅଞ୍ଚଳର ଏକ ହୋଟେଲରେ ଲୁଚି ରହିଥିବା ବେଳେ ଆଜି ସକାଳେ ଭିଜିଲାନ୍ସ ସେମାନଙ୍କୁ ଠାବ କରିବାରେ ସଫଳ ହୋଇଥିଲା।
ପ୍ରଦୀପ କୁମାର ମହାନ୍ତି, ସେ ହେଉଛନ୍ତି ଗୋଟେ ଏକ୍ସ ହେଡ଼ମାଷ୍ଟର। ସେ ପୂର୍ବରୁ ବିଇଓ ଅଫିସରେ କାମ କରୁଥିଲେ ଆଉ ରିଟାୟାର୍ଡ଼ କଲା ପରେ ବି ସେ ସେଇଠି କାମ କରୁଥିଲେ ଏବଂ ତାଙ୍କ ସେ ଟିଚରମାନଙ୍କର ବିଲ୍ ତିଆରି କରୁଥିଲେ। ସେ ବିଲ୍ ତିଆରି କରିବା ସମୟରେ ଯେହେତୁ ଅନଲାଇନ୍ ଆମର ବିଲ୍ ତିଆରି ହେଲା, ସେ ସମୟରେ ସେ କ'ଣ କରିଛି, 13 ଜଣ ରିଟାୟାର୍ଡ଼ ଟିଚରଙ୍କର ID, ଏ ଯେଉଁ HRMS ଆଇଡ଼ିକୁ ବ୍ୟବହାର କରିକି ତାଙ୍କର ଏଜ୍କୁ ଚେଞ୍ଜ କରି ତାଙ୍କ ସର୍ଭିସରେ କଣ୍ଟିନ୍ୟୁଟି ଦେଖାଇଛନ୍ତି ଏବଂ ତାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ନିଜର ନମ୍ବର, ଆକାଉଣ୍ଟ ନମ୍ବର, ତାଙ୍କ ୱାଇଫ୍ର ଆକାଉଣ୍ଟ ନମ୍ବର, ତାର ପୁଅର ଆକାଉଣ୍ଟ ନମ୍ବର, ତାପରେ ଆପଣ ତାଙ୍କର ଦୁଇ ଜଣ ରିଲେଟିଭ୍ଙ୍କର ଆକାଉଣ୍ଟ ନମ୍ବର, ଏମିତି ପାଞ୍ଚ ପାଞ୍ଚ ଜଣଙ୍କର ଆକାଉଣ୍ଟ ନମ୍ବର ସେଠି ତାଙ୍କର ସେଇ କନସର୍ନ 13 ଜଣ ରିଟାୟାର୍ଡ଼ ଟିଚରଙ୍କର ଆକାଉଣ୍ଟ ଜାଗାରେ ଆକାଉଣ୍ଟ ନମ୍ବର ଦେଇଥିଲେ। ଯେତେବେଳେ ଏମାନେ ବିଲ୍ ତିଆରି କରୁଥିଲେ, ଅନଲାଇନରେ ସବୁ ଯାଉଥିଲା, ସେ ଟ୍ରେଜେରୀ ଯାଉଥିଲା। ଟ୍ରେଜେରୀ ଗଲା ପରେ ସେ ପଇସାଟା ତାଙ୍କ ଆକାଉଣ୍ଟକୁ ଯାଉଥିଲା। ଏମିତି ଏମାନେ 2018ରୁ 24 ପର୍ଯ୍ୟନ୍ତ ଏମାନେ ସବୁ ଏମିତି କରିକି ଚାଲିଥିଲେ।
ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରଦୀପ ମହାନ୍ତି ଥିଲେ ଏହି ପୁରା ଜାଲିଆତିର ମାଷ୍ଟରମାଇଣ୍ଡ। ସେ ପ୍ରଧାନ ଶିକ୍ଷକ ଥିବାବେଳେ କୋରେଇ ବିଇଓ ଅଫିସର ବିଲିଂ ସେକ୍ସନରେ କାର୍ଯ୍ୟ କରୁଥିଲେ। 2019ରେ ସେ ଅବସର ନେଇଥିଲେ ମଧ୍ୟ ସେଠାରେ ପୁନଃ ନିଯୁକ୍ତି ପାଇ କାର୍ଯ୍ୟ କରୁଥିଲେ। ତେବେ ଅବସର ପୂର୍ବରୁ ହିଁ ସେ ବିଇଓ ଅଫିସର HRMS ସିଷ୍ଟମର ଅପବ୍ୟବହାର କରି ସରକାରୀ ଅର୍ଥ ହରିଲୁଟ୍ ଆରମ୍ଭ କରିଦେଇଥିଲେ। ଏହି କାର୍ଯ୍ୟରେ ଅଫିସର ପୂର୍ବତନ କିରାଣୀ ବିଷ୍ଣୁ ଦାସ ତାଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ହଡ଼ପ କରାଯାଇଥିବା 5 କୋଟି 56 ଲକ୍ଷ 11,495 ଟଙ୍କାକୁ ଅଭିଯୁକ୍ତମାନେ ନିଜର ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ପ୍ରଦୀପ ମହାନ୍ତି, ତାଙ୍କ ପତ୍ନୀ ଗୀତାରାଣୀ, ପୁଅ ତଥା ଗତକାଲି ଗିରଫ ହୋଇଥିବା ବ୍ୟାଙ୍କ ଅଧିକାରୀ ମାତୃପ୍ରସାଦ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ଥିବା ଆକାଉଣ୍ଟକୁ ଏହି ବିପୁଳ ପରିମାଣର ଅର୍ଥ ପଠାଯାଇଥିଲା। ଏହି ମାମଲାରେ ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ଭିଜିଲାନ୍ସ ଡିଏସ୍ପି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.